ଓମ୍ ଶାନ୍ତି। ଆଜି ବିଶେଷ କରି ବାବା ଦଶହରା ଉପରେ କହିଛନ୍ତି, କାରଣ କାଲି ଦଶହରା ନା, ସେଥିପାଇଁ ଆଜିଠୁ ବାବା ସବୁ ବିଷୟରେ କହୁଛନ୍ତି ଯେ ରାବଣ କିଏ, ରାମ କିଏ ଏବଂ ଆମର ସଂସ୍କାରକୁ ଆମେ ଦିବ୍ୟ କରିବା ପାଇଁ ଯେତେବେଳେ ଯଦି ଆମେ ଚାହୁଁଛୁ, ତାହେଲେ ମନର ବୁଦ୍ଧିକୁ ବାବାଙ୍କ ନିକଟରେ ଆମେ ସମର୍ପିତ କରିଦେବା। ଏବଂ ବାବା କହୁଛନ୍ତି ଯେ ପିଲାମାନେ, ସ୍ନେହର ଲଗନ ଦ୍ୱାରା ଲୌକିକକୁ ବି ମଧ୍ୟ ଆମେ ଅଲୌକିକରେ ପରିବର୍ତ୍ତନ କରିଦେବା। ଯାହା କିଛି ଆମେ କାର୍ଯ୍ୟକଳାପ କରୁଛୁ, ସେହି କାର୍ଯ୍ୟକୁ ଆମେ ଅଲୌକିକରେ ପରିବର୍ତ୍ତନ କରିଦେବା। ବାବା କହୁଛନ୍ତି ପୁଣି ଯେ ଆମେ ସେବାରେ କଠିନ ପରିଶ୍ରମ କରିବା, କାରଣ ଏହି ସେବାରେ ହିଁ ଆମକୁ 21 ଜନ୍ମର ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ସବୁକିଛି ମିଳିଯାଉଛି। ଆମେ ସମସ୍ତେ ପତିତରୁ ପାବନ ବନିଯିବା ଏବଂ ଏହି ବ୍ରାହ୍ମଣରୁ ଦେବତା ବନିଯିବା। ଏହି ପୁରୁଣା ଶରୀରକୁ ତ୍ୟାଗ କରି ଆମେ ସ୍ୱର୍ଗରେ ରାଜକୁମାର ରାଜକୁମାରୀ ହେବା। ସେଥିପାଇଁ ଏହି ସଙ୍ଗମ ଯୁଗରେ ଆମେ ବାବାଙ୍କର ପରିଚୟ ଦେଇ ଚାଲିବା। ଏହି ସେବାରେ ଆମେ ପ୍ରତିଦିନ କିଛି ସମୟ ବାହାର କରି ବାବାଙ୍କ ସେବାରେ ଆମେ ଲାଗିଯିବା ଉଚିତ। ବାବାଙ୍କ ଭଳି ପ୍ରେମର ସାଗର ହେବା। ବାବା ଯେପରି କେବେ ବି କ୍ରୋଧ କରୁନଥିଲେ, ବ୍ରହ୍ମା ବାବା ସବୁବେଳେ ସେ ସମସ୍ତଙ୍କୁ ମିଠା ବାଣୀ କହୁଥିଲେ, ଠିକ୍ ସେଇଭଳି ଆମେ ବାବାଙ୍କୁ ଫଲୋ କରିବା ଏବଂ ସବୁଥିରେ ସନ୍ତୁଷ୍ଟ ରହି ବାଣୀକୁ ଶୁଦ୍ଧ ପବିତ୍ର କରିବା ଏବଂ ବହୁତ କମ୍ କହିବା, ଧୀର ସ୍ଥିରରେ କହିବା, ତାହେଲେ ଆମେ କ୍ରୋଧମୁକ୍ତ ହୋଇପାରିବା। ଏବଂ ବାବା କହୁଛନ୍ତି ଯେ ରାବଣ ରାଜ୍ୟ ଏଇଟା। ଏଇ ରାବଣ ରାଜ୍ୟରେ ରାମ ପରମପିତା ପରମାତ୍ମା ଆସିଯାଇଛନ୍ତି ସୀତାମାନଙ୍କୁ ଉଦ୍ଧାର କରିବା ପାଇଁ। ସୀତା କିଏ? ଆତ୍ମା ରୂପୀ ସୀତା। ଏହା ହେଉଛି ମହାଭାରତ ମହାଭାରୀ ଲଢ଼ାଇ। ଏହି ଲଢ଼ାଇରେ ବା ଏହି ଯେଉଁ ରାମାୟଣ ଏବଂ ମହାଭାରତ ପରସ୍ପର ସହିତ ସମ୍ପର୍କ ରହିଛି, ସେ ବିଷୟରେ ବାବା ଆଜି କହୁଛନ୍ତି। ଦଶହରା ଯେଉଁ ପାଳନ କରୁଛନ୍ତି ଦୁନିଆରେ, କେବଳ ରାବଣର ଏଫିଜି ବନେଇ ଜଳାଉଛନ୍ତି ସତ, କିନ୍ତୁ ରାବଣର ଯେଉଁ ପ୍ରକୃତି ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏହାକୁ ଜଳାଉନାହାନ୍ତି। ସେଥିପାଇଁ ବାବା ଆଜି କେଉଁ ଶ୍ରୀମତ ଦେଉଛନ୍ତି, ଆସନ୍ତୁ ଆଜି ଆମେ ଶୁଣିବା 14 ଅକ୍ଟୋବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗବଳ ଦ୍ୱାରା ବିକାର ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରି ବାସ୍ତବ ସତ୍ୟ ଦଶହରା ପାଳନ କର। ଆଜି ବାବା ପ୍ରଶ୍ନରେ ପଚାରୁଛନ୍ତି, ରାମାୟଣ ଏବଂ ମହାଭାରତର ପରସ୍ପର ସହିତ କ'ଣ ସମ୍ପର୍କ ରହିଛି? ଦଶହରା କେଉଁ କଥାକୁ ପ୍ରମାଣିତ କରୁଛି? ବାବାଙ୍କ ଉତ୍ତର ହେଲା, ଦଶହରା ଅର୍ଥ ରାବଣର ମୃତ୍ୟୁ ହେବା ଏବଂ ଆତ୍ମାରୂପୀ ସୀତାମାନଙ୍କୁ ମୁକ୍ତି ମିଳିବା। କିନ୍ତୁ ଦଶହରା ପାଳନ କରିବା ଦ୍ୱାରା ତ ରାବଣ ଠାରୁ ମୁକ୍ତି ମିଳୁନାହିଁ। ଯେତେବେଳେ ମହାଭାରତ ହେଉଛି, ତେବେ ଯାଇ ସବୁ ସୀତାମାନଙ୍କୁ ମୁକ୍ତି ମିଳିଯାଉଛି। ମହାଭାରତ ଲଢ଼େଇ ଦ୍ୱାରା ରାବଣ ରାଜ୍ୟ ସମାପ୍ତ ହେଉଛି। ତେଣୁ ରାମାୟଣ, ମହାଭାରତ ଏବଂ ଗୀତାର ପରସ୍ପର ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ଆଜିର ଗୀତ ହେଲା, महफिल में जल उठी शमा परवानों के लिए, प्रीत बनी है दुनिया में मर जाने के लिए। ଓମ୍ ଶାନ୍ତି। ବାବା କହୁଛନ୍ତି ଯେ ତୁମେ ହେଉଛ ବ୍ରାହ୍ମଣ ସମ୍ପ୍ରଦାୟ, ତୁମକୁ ଏବେ ଦୈବୀ ସମ୍ପ୍ରଦାୟ କୁହାଯାଇପାରିବ ନାହିଁ। ତୁମେମାନେ ଏବେ ବ୍ରାହ୍ମଣ ସମ୍ପ୍ରଦାୟ ଅଟ, ପଛରେ ଦେବୀ ସମ୍ପ୍ରଦାୟ ହେବ। ଦୁନିଆରେ ଯେଉଁ ରାମାୟଣ ରହିଛି, ଏବେ ଦଶହରାରେ ଯେପରି ସେମାନଙ୍କର ରାମାୟଣ ଶେଷ ହେବାକୁ ଯାଉଛି, କିନ୍ତୁ ବାସ୍ତବରେ ହେଉନାହିଁ। ଯଦି ରାବଣ ମରିଯାଉଛି, ତେବେ ରାମାୟଣର କଥା ସମାପ୍ତ ହୋଇଯିବା ଦରକାର, କିନ୍ତୁ ସମାପ୍ତ ହେଉନାହିଁ। ରାବଣ ଠାରୁ ମୁକ୍ତି ତ ମହାଭାରତ ଲଢ଼େଇ ଦ୍ୱାରା ମିଳୁଛି। ଏବେ ଏହା ମଧ୍ୟ ବୁଝିବାର କଥା, ରାମାୟଣ କ'ଣ ଏବଂ ମହାଭାରତ କ'ଣ? ଦୁନିଆ ତ ଏହି କଥାଗୁଡ଼ିକୁ ଜାଣିନାହିଁ। ରାମାୟଣ ଏବଂ ମହାଭାରତ ଉଭୟର ସମ୍ପର୍କ ରହିଛି। ମହାଭାରତ ଲଢ଼େଇ ଦ୍ୱାରା ରାବଣର ରାଜ୍ୟ ସମାପ୍ତ ହୋଇଥାଏ।
ପୁଣି ଏହି ଦଶହରା ଆଜି ଆଉ ପାଳନ କରିବାର ହିଁ ନାହିଁ। ଗୀତା ଅଥବା ମହାଭାରତ ମଧ୍ୟ ରହିଛି ଏହି ରାବଣ ରାଜ୍ୟକୁ ସମାପ୍ତ କରିବା ପାଇଁ। ଏବେ ତ ସମୟ ଅଛି, ପ୍ରସ୍ତୁତି ମଧ୍ୟ ହେଉଛି। ତାହା ହେଉଛି ହିଂସକ, ତୁମର ହେଉଛି ଅହିଂସକ। ତୁମର ହେଉଛି ଗୀତା। ତୁମେମାନେ ଗୀତାର ଜ୍ଞାନ ଶୁଣୁଛ। ଏହାଦ୍ୱାରା କ'ଣ ହେବ? ରାବଣ ରାଜ୍ୟ ସମାପ୍ତ ହୋଇଯିବ। ଯଦିଓ ରାବଣକୁ ମାରୁଛନ୍ତି, କିନ୍ତୁ ରାମରାଜ୍ୟ ତ ହେଉନାହିଁ। ଏବେ ରାମାୟଣ ଏବଂ ମହାଭାରତ ରହିଛି ନା? ତେବେ ମହାଭାରତ ରହିଛି ରାବଣକୁ ସମାପ୍ତ କରିବା ପାଇଁ। ଏହା ବହୁତ ଗୁପ୍ତ ବୁଝିବାର କଥା ଅଟେ। ଏଥିରେ ବିଶାଳ ବୁଦ୍ଧି ହେବା ଦରକାର। ବାବା ବୁଝାଉଛନ୍ତି ଯେ ମହାଭାରତ ଲଢ଼େଇ ଦ୍ୱାରା ରାବଣ ରାଜ୍ୟ ସମାପ୍ତ ହେଉଛି। ଏପରି ନୁହେଁ ଯେ କେବଳ ରାବଣକୁ ମାରିବା ଦ୍ୱାରା ରାବଣ ରାଜ୍ୟ ଶେଷ ହୋଇଯାଇଥାଏ। ସେଥିପାଇଁ ତ ସଙ୍ଗମ ଯୁଗ ହେବା ଆବଶ୍ୟକ। ବର୍ତ୍ତମାନ ସଙ୍ଗମ ଯୁଗ ଅଟେ। ଏବେ ତୁମେମାନେ ପ୍ରସ୍ତୁତି କରୁଛ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଏଥିରେ ଜ୍ଞାନର ଅସ୍ତ୍ରଶସ୍ତ୍ର ଆବଶ୍ୟକ। ସେ ଅସ୍ତ୍ରଶସ୍ତ୍ର ନୁହେଁ ଯେପରି ଦେଖାଇଥାନ୍ତି ଯେ ରାବଣ ଏବଂ ରାମଙ୍କର ଯୁଦ୍ଧ ହେଲା। ଏହି ଶାସ୍ତ୍ର ସବୁ ହେଉଛି ଭକ୍ତି ମାର୍ଗର। ଏବେ ତୁମ୍ଭେମାନେ ଯୋଗବଳ ଦ୍ୱାରା ରାବଣ ରାଜ୍ୟ ଉପରେ ବିଜୟ ପ୍ରାପ୍ତ କରୁଛ। ଏହା ହୋଇଗଲା ଗୁପ୍ତ କଥା। ପାଞ୍ଚ ବିକାର ରୂପୀ ରାବଣ ଉପରେ ତୁମେମାନେ ବିଜୟୀ ହେଉଛ। କାହା ଦ୍ୱାରା? ଗୀତା ଦ୍ୱାରା। ବାବା ତୁମମାନଙ୍କୁ ଗୀତା ଶୁଣାଉଛନ୍ତି। ଏଠାରେ ଭାଗବତ ତ କିଛି ନାହିଁ। ଭାଗବତରେ କୃଷ୍ଣ ଚରିତ୍ର ଦେଖାଇଥାନ୍ତି। କୃଷ୍ଣଙ୍କ ସେମିତି ଚରିତ୍ର ତ କିଛି ନାହିଁ। ତୁମେମାନେ ଜାଣିଛ, ଯେତେବେଳେ ବିନାଶ ହେବ, ମହାଭାରତ ଯୁଦ୍ଧ ଲାଗିବ, ଏହାଦ୍ୱାରା ହିଁ ରାବଣ ରାଜ୍ୟ ସମାପ୍ତ ହୋଇଯିବ। ସିଡ଼ି ଚିତ୍ରରେ ମଧ୍ୟ ଏହା ଦେଖାଯାଇଛି। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ଭକ୍ତି ମାର୍ଗ ହୋଇଛି। ଏହି କଥା ତୁମେମାନେ ହିଁ ଜାଣିଛ। ଗୀତାର ସମ୍ବନ୍ଧ ମହାଭାରତ ଲଢ଼େଇ ସହିତ ରହିଛି। ତୁମେମାନେ ଗୀତା ଜ୍ଞାନ ଶୁଣି ରାଜ୍ୟ ପାଉଛ ଏବଂ ଲଢ଼େଇ ଲାଗୁଛି ଦୁନିଆ ସ୍ୱଚ୍ଛ ହେବା ପାଇଁ। ଆଉ ଭାଗବତରେ ସମସ୍ତ ଚରିତ୍ର ଆଦି ବ୍ୟର୍ଥ କଥା ରହିଛି। ଶିବ ପୁରାଣରେ କିଛି ହେଲେ ନାହିଁ। ନଚେତ୍ ଗୀତାରେ ନାମ ଶିବ ପୁରାଣ ହେବା ଆବଶ୍ୟକ। ଶିବ ବାବା ଆସି ଜ୍ଞାନ ଦେଉଛନ୍ତି। ସବୁଠାରୁ ଉଚ୍ଚ ହେଉଛି ଗୀତା। ଗୀତା ସବୁ ଶାସ୍ତ୍ର ଗୁଡ଼ିକରୁ ଛୋଟ ଅଟେ ଏବଂ ବାଜି ସବୁ ପୁସ୍ତକ ବହୁତ ବଡ଼ ବଡ଼ ତିଆରି କରାଯାଇଛି। ମନୁଷ୍ୟମାନଙ୍କର ଜୀବନ କାହାଣୀ ମଧ୍ୟ ବହୁତ ବଡ଼ ବଡ଼ ରଚନା କରାଯାଇଛି। ନେହେରୁ ଶରୀର ଛାଡ଼ିଲେ, ତାଙ୍କର କେତେ ବଡ଼ ପୁସ୍ତକ ରଚନା କରିଛନ୍ତି। ଏହି ଗୀତା ଶିବ ବାବାଙ୍କର ପୁସ୍ତକ, ତେଣୁ ଏହା କେତେ ବଡ଼ ହେବା ଆବଶ୍ୟକ। କିନ୍ତୁ ଗୀତା କେତେ ଛୋଟ ଅଟେ, କାରଣ ବାବା ଗୋଟିଏ କଥା ହିଁ ଶୁଣାଉଛନ୍ତି ଯେ ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଏବଂ ଏହି ସୃଷ୍ଟିଚକ୍ରକୁ ବୁଝ। ସେଥିପାଇଁ ଗୀତାକୁ ଛୋଟ କରି ତିଆରି କରିଛନ୍ତି। ଏହି ଜ୍ଞାନ ରହିଛି କଣ୍ଠସ୍ଥ କରିବା ପାଇଁ। ତୁମେ ଜାଣିଛ ଯେ ଗୀତାର ଲକେଟ୍ ବା ପଦକ ତିଆରି କରୁଛନ୍ତି, ସେଥିପାଇଁ ଏହାର ଅକ୍ଷର ଛୋଟ ହୋଇଥାଏ। ଏବେ ବାବା ମଧ୍ୟ ତୁମମାନଙ୍କର ଗଳାରେ ଲକେଟ୍ ଅର୍ଥାତ୍ ପଦକ ପିନ୍ଧଉଛନ୍ତି। ତ୍ରିମୂର୍ତ୍ତି ଏବଂ ରାଜତ୍ୱର ବାବା କହୁଛନ୍ତି, ଗୀତାରେ ଦୁଇଟି ଅକ୍ଷର ରହିଛି, ଅଲଫ ଏବଂ ବେ। ଏହା ହେଉଛି ଗୁପ୍ତ ମନ୍ତ୍ରର ଲକେଟ୍। ମନ୍ମନା ଭବ, ମୋତେ ୟାଦ କର, ତେବେ ବିକର୍ମ ବିନାଶ ହେବ। ତୁମର କାମ ହେଲା ଯୋଗବଳ ଦ୍ୱାରା ବିଜୟ ପାଇବା। ତୁମ ପାଇଁ ଏହି ପୁରୁଣା ଦୁନିଆ ସଫା ହେବା ମଧ୍ୟ ଦରକାର। ବାବା ବୁଝାଉଛନ୍ତି ଯେ ତୁମମାନଙ୍କର ଯୋଗବଳ ଦ୍ୱାରା ହିଁ ରାବଣ ରାଜ୍ୟର ବିନାଶ ହେବ। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା, ଏହି କଥା ମଧ୍ୟ କେହି ଜାଣିନାହାନ୍ତି। ଏହି ଜ୍ଞାନ ବହୁତ ସହଜ। ଏହା ଗୋଟିଏ ସେକେଣ୍ଡର କଥା ଅଟେ ନା? 84 ଜନ୍ମର ସିଡ଼ିରେ ମଧ୍ୟ ଦେଖାଇ ଦିଆଯାଇଛି ଯେ ଏତିକି ଜନ୍ମ ନେଇଛନ୍ତି। କେତେ ସହଜ କଥା ଅଟେ। ବାବା ହେଉଛନ୍ତି ଜ୍ଞାନର ସାଗର। ସିଏ ଜ୍ଞାନ ଶୁଣେଇ ହିଁ ଆସୁଛନ୍ତି। ଯଦି ତୁମେ ସବୁ ମୁରଲୀର କାଗଜକୁ ଏକତ୍ର କରିବ, ତ ଢେର ହୋଇଯିବ। ବାବା ଏହିସବୁ କଥା ବିସ୍ତାରରେ ବୁଝାଉଛନ୍ତି। ସଂକ୍ଷିପ୍ତରେ ତ କହୁଛନ୍ତି, ଅଲଫକୁ ୟାଦ କର, ବାସ୍ ଏତିକି। ନିଜର ସମୟ କେଉଁଠାରେ ଲଗାଉଛନ୍ତି? ତୁମ୍ଭମାନଙ୍କ ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ୟାଦ ଦ୍ୱାରା ହିଁ ବୋଝ ଓହ୍ଲାଇବାକୁ ହେବ। ଏଥିରେ ହିଁ ପରିଶ୍ରମ ଲାଗିଥାଏ। ଏହି କଥା ତୁମେ ପ୍ରତି ମୁହୂର୍ତ୍ତରେ ଭୁଲି ଯାଉଛ। ତୁମେ ବାବାଙ୍କୁ ୟାଦ କରି ଚାଲ, ତେବେ କେବେ ହେଲେ ବିଘ୍ନ ପଡ଼ିବ ନାହିଁ। ଦେହ ଅଭିମାନୀ ହେବା ଦ୍ୱାରା ବିଘ୍ନ ପଡ଼ିଥାଏ। ତୁମେମାନେ ଦେହି ଅଭିମାନୀ ଅନ୍ତ ସମୟରେ ହେବ, ପୁଣି ଅଧାକଳ୍ପ କୌଣସି ବିଘ୍ନ ପଡ଼ିବ ନାହିଁ। ବୁଝିବା ପାଇଁ ଏହା କେତେ ଗୁପ୍ତ କଥା ଅଟେ। ଆରମ୍ଭରୁ ନେଇ ବାବା କେତେ ଶୁଣେଇ ଆସିଛନ୍ତି, ତଥାପି କହୁଛନ୍ତି କେବଳ ଅଲଫ ଓ ବେକୁ ୟାଦ କର, ଏତିକି। ଏଠାରେ ବୃକ୍ଷର ହିଁ ବିସ୍ତାର ରହିଛି। ବୀଜ ତ ଅତି ଛୋଟ ହୋଇଥାଏ, ବୃକ୍ଷ କେତେ ବଡ଼ ହୋଇ ବାହାରିଥାଏ। ଆଜି ଦଶହରା ଅଟେ ନା? ଏବେ ବାବା ବୁଝାଉଛନ୍ତି ରାମାୟଣର ମହାଭାରତ ସହିତ କ'ଣ ସମ୍ବନ୍ଧ ରହିଛି। ରାମାୟଣ ତ ଭକ୍ତି ମାର୍ଗର ଅଟେ। ଏହା ଅଧା କଳ୍ପରୁ ଚାଲି ଆସୁଛି। ଅର୍ଥାତ୍ ଏବେ ରାବଣ ରାଜ୍ୟ ଚାଲିଛି। ପୁଣି ମହାଭାରତ ଆସିବ ତ ରାବଣ ରାଜ୍ୟ ଶେଷ ହୋଇ ରାମରାଜ୍ୟ ଆରମ୍ଭ ହୋଇଯିବ। ରାମାୟଣ ଏବଂ ମହାଭାରତ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ରାମ ରାଜ୍ୟର ସ୍ଥାପନା ଏବଂ ରାବଣ ରାଜ୍ୟର ବିନାଶ ହେବାର ଅଛି। ଗୀତା ଶୁଣି ତୁମେମାନେ ବିଶ୍ୱର ମାଲିକ ହେବା ପାଇଁ ଯୋଗ୍ୟ ହେଉଛ। ବର୍ତ୍ତମାନ ସମୟରେ ହିଁ ଗୀତା ଏବଂ ମହାଭାରତ ରହିଛି। ଏହି ରାବଣ ରାଜ୍ୟର ବିନାଶ ହେବା ପାଇଁ ଆଉ ସେମାନେ ଯେଉଁ ଲଢ଼େଇ ଦେଖାଇଛନ୍ତି ତାହା ଭୁଲ ଅଟେ। ଲଢ଼େଇ ହେଉଛି ପାଞ୍ଚ ବିକାର ଉପରେ ବିଜୟ ପାଇବା ପାଇଁ। ତୁମମାନଙ୍କୁ ବାବା ଗୀତାର ଦୁଇଟି ଅକ୍ଷର ଶୁଣାଉଛନ୍ତି, ମନ୍ମନା ଭବ, ମଧ୍ୟାଜୀ ଭବ। ଗୀତାର ଆରମ୍ଭରେ ଏବଂ ଶେଷରେ ଏହି ଦୁଇଟି ଅକ୍ଷର ଆସିଥାଏ। ପିଲାମାନେ ବୁଝୁଛନ୍ତି ବାସ୍ତବରେ ଏହା ଗୀତାର ଅଧ୍ୟାୟ ଚାଲିଛି। କିନ୍ତୁ ଯଦି ଏହି କଥା କାହାକୁ କହିବା, ତେବେ କହିବେ ଯେ କୃଷ୍ଣ କେଉଁଠି ଅଛନ୍ତି? ବାବା ବୁଝାଉଥିବା ଜ୍ଞାନ ଏବଂ ଭକ୍ତି ମାର୍ଗର ଶାସ୍ତ୍ର ମଧ୍ୟରେ କେତେ ଫରକ ରହିଛି, ଏହି କଥା କେହି ଜାଣିନାହାନ୍ତି। ଏହି ରାମାୟଣ କ'ଣ, ମହାଭାରତ କ'ଣ ଅଟେ? ମହାଭାରତ ଲଢ଼େଇ ପରେ ହିଁ ସ୍ୱର୍ଗର ଦ୍ୱାର ଖୋଲିଥାଏ। କିନ୍ତୁ ମନୁଷ୍ୟମାନେ ଏହି କଥା ବୁଝିବେ ନାହିଁ। ସେଥିପାଇଁ ତୁମେ ସମସ୍ତଙ୍କୁ ବାବାଙ୍କର ହିଁ ପରିଚୟ ଦିଅ। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହି କଥା ବାବା ହିଁ ସାରା ଦୁନିଆ ପାଇଁ କହୁଛନ୍ତି। ଏକମାତ୍ର ଗୀତାକୁ ହିଁ ଖଣ୍ଡନ କରିଛନ୍ତି। ଗୀତା ସବୁ ଭାଷା ଗୁଡ଼ିକରେ ପ୍ରଚାର ହେଉଛି। ତୁମର ଦୈବୀ ରାଜ୍ୟରେ ଏକ ଭାଷା ହେବ। ସେଠାରେ କୌଣସି ଶାସ୍ତ୍ର ପୁସ୍ତକ ଆଦି ରହିବ ନାହିଁ। ସେଠାରେ ଭକ୍ତି ମାର୍ଗର କୌଣସି କଥା ରହିବ ନାହିଁ। ଭାରତର ସମ୍ପର୍କ ହିଁ ରହିଛି ରାମାୟଣ, ମହାଭାରତ ଏବଂ ଗୀତା ସହିତ। ଭଗବାନ ତ ପିଲାମାନଙ୍କୁ ଗୀତା ଶୁଣାଉଛନ୍ତି, ଯାହାଦ୍ୱାରା ତୁମେମାନେ ସ୍ୱର୍ଗର ମାଲିକ ହେଉଛ। ମହାଭାରତ ଲଢ଼ାଇ ନିଶ୍ଚିତ ଲାଗିବା ଦରକାର, ଯାହାଦ୍ୱାରା ପତିତ ଦୁନିଆ ବିନାଶ ହୋଇଯିବ। ଗୀତା ଦ୍ୱାରା ତୁମେମାନେ ପବିତ୍ର ହେଉଛ। ପତିତ ପାବନ ଭଗବାନ ଆସୁଛନ୍ତି ଅନ୍ତିମ ସମୟରେ, କହୁଛନ୍ତି ଯେ କାମ ବିକାର ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। କାମ ବିକାର ଠାରୁ କେବେ ହାରିଯାଅ ନାହିଁ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ବିକାର ପାଇଁ ବହୁତ ବଡ଼ ବଡ଼ ଲୋକ, ମନ୍ତ୍ରୀ ଆଦି ମଧ୍ୟ ନିଜର ନାମ ବଦନାମ କରିଥାନ୍ତି। କାମ ବିକାର ପାଇଁ ସେମାନେ ବହୁତ ଖରାପ ହୋଇଯାଇଥାନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି। ବାବାଙ୍କ ପାଖକୁ ତରୁଣ ପିଲାମାନେ ଆସୁଛନ୍ତି। ଏହିପରି ବହୁତ ଅଛନ୍ତି ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ସାରା ଜୀବନ ବିବାହ କରିନଥାନ୍ତି। ଏହିପରି ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି। ନନ୍ସ ମାନେ କେବେ ବିକାରର ବଶବର୍ତ୍ତୀ ହୋଇନଥାନ୍ତି, କିନ୍ତୁ ତାହା ଦ୍ୱାରା କୌଣସି ପ୍ରାପ୍ତି ହେଉନାହିଁ। ଏଠାରେ ତ କଥା ରହିଛି ପବିତ୍ର ହୋଇ ଜନ୍ମ ଜନ୍ମାନ୍ତର ସ୍ୱର୍ଗର ମାଲିକ ହେବାର। ଜନ୍ମ ଜନ୍ମାନ୍ତରର ପାପର ବୋଝ ମୁଣ୍ଡ ଉପରେ ରହିଛି। ଏହି ପାପର ବୋଝ ଯେବେ କଟିଯିବ, ତେବେ ତୁମେମାନେ ସ୍ୱର୍ଗକୁ ଚାଲିଯିବ। ଏଠାରେ ମନୁଷ୍ୟମାନେ ପାପ କରିଚାଲିଛନ୍ତି। ଯଦି ବା କେହି ଗୋଟିଏ ଜନ୍ମ ସନ୍ନ୍ୟାସୀ ହେଉଛନ୍ତି, କିନ୍ତୁ ଜନ୍ମ ତ ବିକାରରୁ ନେଉଛନ୍ତି। ରାବଣ ରାଜ୍ୟରେ ବିକାର ବିନା ଜନ୍ମ ହୋଇନଥାଏ। ପଚାରୁଛନ୍ତି, ସେଠାରେ ଜନ୍ମ କିପରି ନେବେ? ଯୋଗବଳ କାହାକୁ କୁହାଯାଇଥାଏ? ଏହି କଥା ପଚାରିବା ଆବଶ୍ୟକ ନାହିଁ। ତାହା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଅଟେ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ତେଣୁ ଏହି ପ୍ରଶ୍ନ ଉଠିପାରିବ ନାହିଁ। ସବୁକିଛି ସାକ୍ଷାତକାର ହେବ। ସେଠାରେ ଯେବେ ବୁଢ଼ା ହୋଇଥାନ୍ତି, ତେବେ ସାକ୍ଷାତକାର ହୋଇଥାଏ ଯେ ମୁଁ ଯାଇ ଛୋଟ ପିଲା ହେବି, ମାତାର ଗର୍ଭକୁ ଯିବି। ଏ କଥା ଜାଣିନଥାନ୍ତି ଯେ ଅମୁକ ଘରକୁ ଯିବି। କେବଳ ଏତିକି ଜାଣିଥାନ୍ତି ଯେ ଏବେ ଛୋଟ ପିଲା ହେବାର ଅଛି। ସେଥିପାଇଁ ମୟୂର ଏବଂ ମୟୂରୀର ଉଦାହରଣ ରହିଛି। ସେମାନଙ୍କର ଆଖିର ଲୁହରେ ଗର୍ଭଧାରଣ ହୋଇଥାଏ। ଅମୃତଭଣ୍ଡା ଗଛ ମଧ୍ୟରେ ବି ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ବୃକ୍ଷ ରହିଥାଏ। ଏହି ଦୁଇଟି ଗଛ ପାଖାପାଖି ରହିବା ଦ୍ୱାରା ଫଳ ଦେଇଥାଏ। ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଯଦି ଜଡ଼ ଜିନିଷରେ ମଧ୍ୟ ଏପରି ହେଉଛି, ତେବେ ସତ୍ୟଯୁଗରେ ଚୈତନ୍ୟ ମନୁଷ୍ୟ ଦ୍ୱାରା କାହିଁକି ହୋଇପାରିବ ନାହିଁ? ଏହିସବୁ ବିସ୍ତାରର କଥା ଆଗକୁ ଗଲେ ତୁମମାନଙ୍କ ବୁଦ୍ଧିରେ ବୁଝିପାରିବ। ମୁଖ୍ୟ କଥା ହେଉଛି, ତୁମେ ବାବାଙ୍କୁ ୟାଦ କରି ତମ ପ୍ରଧାନରୁ ସତପ୍ରଧାନ ହୋଇ ସମ୍ପତ୍ତି ତ ନେଇନିଅ। ପୁଣି ଏଠିକାର ନୀତି ନିୟମ ଯାହା ଥିବ ତାହା ଦେଖିବା। ତୁମେମାନେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ, ତେବେ ପିଲା କାହିଁକି ଜନ୍ମ ହୋଇପାରିବ ନାହିଁ? ଏହିପରି ପ୍ରଶ୍ନ ବହୁତ ପଚାରୁଛନ୍ତି। ଯଦି କୌଣସି କଥାରେ ଠିକ୍ ଉତ୍ତର ନ ମିଳୁଛି, ତେବେ ଜ୍ଞାନ ଛାଡ଼ି ଦେଇଥାନ୍ତି। ସାମାନ୍ୟ କଥାରେ ମଧ୍ୟ ତାଙ୍କର ସନ୍ଦେହ ଆସିଯାଇଥାଏ। ଶାସ୍ତ୍ରରେ ତ ଏପରି କୌଣସି କଥା ନାହିଁ। ଶାସ୍ତ୍ର ହେଉଛି ଭକ୍ତି ମାର୍ଗର। ପରମପିତା ପରମାତ୍ମା ଆସି ବ୍ରାହ୍ମଣ ଧର୍ମ, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନା କରୁଛନ୍ତି। ବ୍ରାହ୍ମଣମାନେ ହେଉଛନ୍ତି ସଙ୍ଗମ ଯୁଗୀ। ବାବାଙ୍କୁ ସଙ୍ଗମ ଯୁଗରେ ଆସିବାକୁ ହିଁ ପଡ଼ୁଛି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ଅନ୍ୟ ଧର୍ମବାଲା କହୁଛନ୍ତି, ହେ ମୁକ୍ତିଦାତା, ଦୁଃଖରୁ ମୁକ୍ତ କର। ଦୁଃଖ କିଏ ଦେଉଛି, ଏ କଥା ମଧ୍ୟ ସେମାନଙ୍କୁ ଜଣା ନାହିଁ। ତୁମ୍ଭେମାନେ ଜାଣିଛ ଯେ ରାବଣ ରାଜ୍ୟ ଶେଷ ହେଉଛି। ତୁମ୍ଭମାନଙ୍କୁ ବାବା ରାଜଯୋଗ ଶିଖାଉଛନ୍ତି। ଯେବେ ପାଠପଢ଼ା ଶେଷ ହୁଏ, ତେବେ ବିନାଶ ହୁଏ, ଯାହାର ନାମ ମହାଭାରତ ଯୁଦ୍ଧ ରଖାଯାଇଛି। ମହାଭାରତ ଯୁଦ୍ଧରେ ରାବଣ ରାଜ୍ୟ ସମାପ୍ତ ହେଉଛି। ଦଶହରାରେ ଗୋଟିଏ ରାବଣକୁ ଜଳାଇଥାନ୍ତି, ତାହା ହେଉଛି ବିନାଶୀ କଥା। ଏହା ହେଉଛି ଅବିନାଶୀ କଥା। ଏହି ସାରା ଦୁନିଆ ବିନାଶ ହୋଇଯିବ। ତେବେ ଏତେ ଛୋଟ ଛୋଟ କନ୍ୟାମାନେ କେତେ ଶ୍ରେଷ୍ଠ ଜ୍ଞାନ ନେଉଛନ୍ତି। ଏହି ପାର୍ଥିବ ଜ୍ଞାନ ଯେପରି ଘାସଲେଟ୍ ଅର୍ଥାତ୍ କିରୋସିନି ଅଟେ, ଏହା ହେଉଛି ଶୁଦ୍ଧ ଘିଅ ସଦୃଶ। ତେବେ ରାତି ଦିନର ଫରକ ଅଛି ନା? ରାବଣ ରାଜ୍ୟରେ ତୁମକୁ ତେଲ ଖାଇବାକୁ ପଡ଼ୁଛି। ଆଗରୁ ଏତେ ଶସ୍ତାରେ ଖାଣ୍ଟି ଘିଅ ମିଳୁଥିଲା, ପୁଣି ମହଙ୍ଗା ହୋଇଗଲା, ତେବେ ତେଲ ଖାଇବାକୁ ପଡ଼ିଲା। ଏହି ଗ୍ୟାସ୍, ବିଜୁଳି ଆଦି ପ୍ରଥମେ କିଛି ବି ନଥିଲା। କିଛି ବର୍ଷ ଭିତରେ କେତେ ଫରକ ଆସିଯାଇଛି। ଏବେ ତୁମେମାନେ ଜାଣୁଛ ଯେ ଏସବୁ ଶେଷ ହୋଇଯିବ। ଶିବ ବାବା ଆମକୁ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ୍ୟ ହେବା ପାଇଁ ପାଠ ପଢ଼ାଉଛନ୍ତି। ଏହି ବାବାଙ୍କର ତ ଏହି ଉନ୍ମାଦନା ବହୁତ ରହିଥିଲା। ପିଲାମାନଙ୍କୁ ତ ମାୟା ଭୁଲେଇ ଦେଇଥାଏ। ଯେବେ କହୁଛନ୍ତି ଯେ ଆମେ ବାବାଙ୍କ ଠାରୁ ବର୍ଷା ନେବାକୁ ଆସିଛୁ, ତେବେ ଏହି ନିଶା କାହିଁକି ଚଢ଼ୁନାହିଁ? ମିଠା ରାଜଧାନୀ, ମିଠା ଘରକୁ ଭୁଲି ଯାଉଛ। ବାବା ଜାଣିଛନ୍ତି, ଯିଏ ଯିଏ କଠିନ ସେବା କରୁଛନ୍ତି ସେହିମାନେ ମହାରାଜକୁମାର ହେବେ। ତୁମର ଏହି ନିଶା କାହିଁକି ରହୁନାହିଁ? କାହିଁକି ନା ତୁମେ ବାବାଙ୍କ ସ୍ମୃତିରେ ରହୁନାହଁ, ସେବାରେ ପୁରା ତତ୍ପର ହେଉନାହଁ। କେବେ ତ ସେବାରେ ଉଛୁଳୁଛ, କେବେ ପୁଣି ଥଣ୍ଡା ହୋଇଯାଉଛ। ପ୍ରତ୍ୟେକ ଜିନିଷ ପଚାର, ଏହିପରି ହେଉଛି ନା? କେବେ କେବେ ଭୁଲ ମଧ୍ୟ ହୋଇଯାଉଛି। ସେଥିପାଇଁ ବାବା ବୁଝାଉଛନ୍ତି, ତୁମର ବାଣୀ ବହୁତ ମିଠା ହେବା ଆବଶ୍ୟକ। ସମସ୍ତଙ୍କୁ ଖୁସି କରିବାକୁ ହେବ, କାହାକୁ ବି କ୍ରୋଧ ନ ଆସୁ। ବାବା ପ୍ରେମର ସାଗର ଅଟନ୍ତି।
ଏବେ ଗୋହତ୍ୟା ବନ୍ଦ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ବାବା କହୁଛନ୍ତି, ସବୁଠାରୁ ବଡ଼ ହତ୍ୟା ହେଲା କାମ ବିକାରରେ ବଶୀଭୂତ ହେବା। ପ୍ରଥମେ ତ ତାହା ବନ୍ଦ କର, ଆଉ ସେସବୁ କେବେ ବନ୍ଦ ହେବାର ନାହିଁ। ସେଥିପାଇଁ କେତେ ମୁଣ୍ଡ ପିଟୁଛନ୍ତି ବା ଚେଷ୍ଟା କରୁଛନ୍ତି। ଉଭୟ କାମ ବିକାରକୁ ତ୍ୟାଗ କରିଦେବା ଉଚିତ। କାହିଁ ମନୁଷ୍ୟମାନଙ୍କର କଥା, ପୁଣି କାହିଁ ବାବାଙ୍କର କଥା। ଯେଉଁମାନେ କାମ ବିକାରକୁ ଜିତିବେ, ସେହିମାନେ ହିଁ ପବିତ୍ର ଦୁନିଆର ମାଲିକ ହେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଭଳି ପ୍ରେମର ସାଗର ହେବାର ଅଛି। କେବେ ହେଲେ କ୍ରୋଧ କରିବାର ନାହିଁ। ନିଜର ବାଣୀକୁ ବହୁତ ମିଠା ରଖିବାର ଅଛି। ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ଅଛି। 2 ନମ୍ବର ପଏଣ୍ଟରେ ବାବା କହିଛନ୍ତି, ସେବାରେ କଠିନ ପରିଶ୍ରମ କରିବାକୁ ହେବ। ଏହି ନିଶାରେ ରହିବାକୁ ହେବ ଯେ ଏବେ ଏହି ପୁରୁଣା ଶରୀରକୁ ତ୍ୟାଗ କରି ସ୍ୱର୍ଗ ଦୁନିଆରେ ରାଜକୁମାର ରାଜକୁମାରୀ ହେବୁ। ଆଜି ବରଦାନରେ ବାବା କହିଛନ୍ତି, ସେବାର ଲଗନ ଅର୍ଥାତ୍ ସ୍ନେହ ଦ୍ୱାରା ଲୌକିକ ପ୍ରବୃତ୍ତିକୁ ଅଲୌକିକ ପ୍ରବୃତ୍ତିରେ ପରିବର୍ତ୍ତନ କରି ନିରନ୍ତର ସେବାଧାରୀ ହୁଅ। ବରଦାନର ବିସ୍ତାର ହେଲା, ସେବାଧାରୀର କର୍ତ୍ତବ୍ୟ ହେଲା ନିରନ୍ତର ସେବାରେ ବ୍ୟସ୍ତ ରହିବା, ଚାହେ ମାନସିକ ସେବା ହେଉ, ଚାହେ ବାଣୀ ଦ୍ୱାରା ବା କର୍ମ ଦ୍ୱାରା ସେବା ହେଉ। ସେବାଧାରୀ କେବେ ବି ସେବାକୁ ନିଜଠାରୁ ଅଲଗା ଭାବିନଥାଏ। ଯେଉଁମାନଙ୍କ ବୁଦ୍ଧିରେ ସର୍ବଦା ସେବା କରିବାର ଲଗନ କାୟମ ରହିଥାଏ, ସେମାନଙ୍କର ଲୌକିକ ପ୍ରବୃତ୍ତି ଅର୍ଥାତ୍ କାର୍ଯ୍ୟ ବ୍ୟବହାର ପରିବର୍ତ୍ତିତ ହୋଇ ଅଲୌକିକ ପ୍ରବୃତ୍ତି ହୋଇଯାଏ। ସେବାଧାରୀ ନିଜର ଲୌକିକ ଘରକୁ ଘର ନ ଭାବି ସେବା ସ୍ଥାନ ମନେ କରିଥାଏ। ସେବାଧାରୀର ମୁଖ୍ୟ ଗୁଣ ହେଲା ତ୍ୟାଗ। ତ୍ୟାଗ ବୃତ୍ତିବାଲା ସେବାଧାରୀ ପ୍ରବୃତ୍ତି ଭିତରେ ରହି ମଧ୍ୟ ତପସ୍ୱୀ ମୂରତ ହୋଇ ରହିଥାନ୍ତି, ଯାହାଦ୍ୱାରା ସ୍ୱତଃ ହିଁ ସେବା ହୋଇଥାଏ। ଆଜିର ସ୍ଲୋଗାନ ହେଲା, ଯଦି ନିଜର ସଂସ୍କାରକୁ ଦିବ୍ୟ କରିବା ପାଇଁ ଚାହୁଁଛ, ତେବେ ମନ ବୁଦ୍ଧିକୁ ବାବାଙ୍କ ନିକଟରେ ସମର୍ପିତ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।